ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଆଜି ହଉଛେ ମଙ୍ଗଳବାର, ମାସର ଚୈତ ମାସର 3 ନମ୍ବର ମଙ୍ଗଳବାର। ଆମେ ଆଜି ତାରିଣୀ ବ୍ରତ କରସୁଁ। ଏଇଟା କେତେ ହେଲାନ? 10:30 ହେଲାନ। ମୁଇଁ ମାମା ଆର୍ ମାମାର ବାପା ଲାଗି ଭାତ ରାନ୍ଧି ସାରିଲିନ, ପଖାଳ ଟିକେ କରିଦେଇଛେଁ ଆର୍ ତୁନତୁନା ଟିକେ ରାନ୍ଧି ଦେଇଛେଁ। ଆର୍ ମାମା ସ୍କୁଲ ଯାଇଛେ, ମାମା ସ୍କୁଲରୁ ଆସିଲେ ଆମେ କୁଠିଶାଲକେ ଯିମୁ। ଆଉ ଆମର୍ ଜାତି ଘର୍ ମାଇଁ ଘରକୁ ଟିକେ ଯିମୁ, ହେନେ ପୂଜା ପାଠ କରସୁଁ। ସେମାନେ କୁଠି ରଖିଛନ୍। ଆରୁ ତାପରେ ଇଟା ତ ଚୈତ ମାସର୍ ମଙ୍ଗଳବାରଟା ବେଲାକେ ପୂଜା କରସନ୍। ଇ ଉପାସଟା ମୁଇଁ କରସି। ଆରୁ ଦଶରା ମାସର୍ ଚୈତ ଦଶରା, ସରି, ଦଶରା ମାସରଟା ରାତି ପୂଜା ହେସି, ହେଟା ମୁଇଁ ଟିକେ ନି କରା, ଆରୁ ଖାଲି ଚୈତ ମାସଟା କରସି। ଆଜି ମୋର ଫାଷ୍ଟିଂ ଅଛେ। ମୁଇଁ ଦୁଇ ବାପ୍ ଝି ଲାଗି ତ ରାନ୍ଧିଦେଲିନ। ଏମାନେ ମନା କରିଥିଲେ, ମୋର୍ ହଜବେଣ୍ଡ ମନା କରିଥିଲେ, ମୁଇଁ ବି ଖାଇଦେବି। ଆରୁ ମୁଇଁ ହେନୁ ଆସିଲେ ପ୍ରସାଦ ଖାଇସାରିଲା ପରେ, ଏବେ କିଛି ବି ନି ଖା। ଆରୁ ହେନୁ ପୂଜା ସାରିକି ସାରିଲା ପରେ ପ୍ରସାଦ ଖାଇକି ତାପରେ ପୁରୀ ଆର୍ ସୁଜି କାଣା ଟିକେ କର୍ମି ଆର୍ ଖାଇମି। ହଜବେଣ୍ଡ ବୋଲୁଥିଲେ କି ହେଟା ବି ମୁଇଁ ଖାଇଦେମି ବୋଲୁଥିଲେ ଯେ ମୁଇଁ ତାଙ୍କୁ ମନା କଲି। ଖରା ଦିନେ ଆମେ ସିନା ଉପାସ କରୁଛୁ ଆର୍ ସେ ଆର୍ ଥୋଡ଼େ ନା ଉପାସ କରୁଛ, ଆରୁ ତମର୍ ଦେହ ଖରାପ ହେଇଯିବା ଖରା ମାସେ। ମୁଇଁ ପଖାଳ ଟିକେ ରାନ୍ଧିକି ଯାଉଛେ ଆର୍ ମାମା ବି ତ ଖାଇବାର ଅଛେ ବୋଲିକି ତାଙ୍କର୍ ଲାଗି ବି ରାନ୍ଧିଦେଇଛେଁ। ହଜବେଣ୍ଡକେ କହିଥିଲି ଏଇଟା ଫଲମୂଲ ଆନବାର୍ ଲାଗି, କାଣା କାଣା ଆଣିଛନ୍ ଦେଖମା ଚାଲୁ। ଆରୁ ମୋର୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଆରୁ ପ୍ଲିଜ୍ ସପୋର୍ଟ କର ମୋର୍ ଚ୍ୟାନେଲ୍କେ। ଆରୁ ଆଉ କାଣା, ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ଦବେଇ ଦଉନ୍, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯାଇପାରବା। ମୋର୍ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ଆରୁ ମୋର୍ ଚାଲୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆର୍ କାଣା କାଣା ହଉଛେ, କେନ୍ତା ଆମେ ପୂଜା କରସୁଁ, କାଣା କରସୁଁ ବତାମି ସବୁ। ଚାଲୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ସବୁ ରେଡ଼ି କରିଦେଲିନ, ବତୀ, ସିନ୍ଦୁର, ନଡ଼ିଆ, ଚାଉଲ, ଧୂପକାଠି ଇଟା ମାନେ ରେଡ଼ି କଲିନ। ଆରୁ ଫୁଲଟା ତଲେ ଅଛେ, ନି ଆନବାର୍ ତାଲି, ଗଲା ବେଲକେ ଧରିକି ଯିମି। ଆର୍ ଇଟା ହଜବେଣ୍ଡ ଆନିଛନ୍ ଫଲମୂଲ, ଫ୍ରୁଟ୍ସ ଟିକେ ଆନବ ବୋଇଲି ଯେ କେତେ ସାରା ଆନିଛନ୍ ଦେଖମା। ଖାଲି ମୁଇଁ କଦଳୀ ଆରୁ ସାନ୍ତରା ଆନବ ବୋଇଲି ଯେ ସେ କେତେଟେ ସାରା ସବୁ ଜିନିଷ୍ ଧରିକି ଆଇଛନ୍। ଥାଉ, ଆର୍ କାଁ କର୍ମା, ଖରା ଦିନେ ମାମା ବି ଖାଏବା, ମାମା ବି ଖାଏସି। ଆର୍ ଇଟା ତାରିଣୀ ବ୍ରତ ଆନିଛନ୍ ଦୁଇଟା, ଏଟା ବି ରଖିଦେଇଥିସି। କଦଳୀ ନମା ଦୁଇଟା। ହେଲା, ଥାଉ ଏଇଟା ସବୁ। ରାନ୍ଧି ତ ସାଇଲିନ, ଏବେ ଯାଉଛେଁ ଟିକେ ଗ୍ୟାସ୍ ପତରକେ ପୁଛି ଦେଇଥିମି ଆର୍ ଅଟା ଟିକେ ଚିଟକି ଦେମି ଆରୁ ରେଡ଼ି ହେମି। ତାପରେ କୁଟିସାଲୁ ଆଇଲେ ପୁରୀ ବନାମି ଆର୍ ସୁଜି ଟିକେ ବନାମି, ଖାଇମି। ଯାଏସି ମୁଇଁ ଜଲ୍ଦି ଅଟା ଚିଟକି ଦେଇକି ରେଡ଼ି ହେଇଯାଏସି। ମାମା ଆଇଲେ ଗାଧବା ଜଲ୍ଦି ଆର୍ ଯିମୁ। ଏଇଟା 12 ବଜେ ପୂଜା ଅଛି, 12 ବଜେ ଯିମୁ ଆମେ। ଆମେ ଏବେ ବାହାରଲୁ କୁଟିଶାଲକେ, ଏଟା ଯାଉଛୁ ତିନି ମା ଛୁଆ। ଏ ମାମା,
ହାଏ।
ଏଟା ଭୋ, ଚାଲ ଯିମା, ଚାଲ। ଘଣ୍ଟେ ଲାଗ୍ବା। ଏ କବାଟ ଖୋଲ ତ, ଏ କବାଟ ଖୋଲ ତ। ଏଟା ମାଇଁ ମାନେ ଭିତରେ ପୂଜା କରୁଥିଲେ ଆରୁ ବତୀ ଲଗେଇକି ପୂଜା ଷ୍ଟାର୍ଟ କରିଦେଇଥିଲେନ। ଆର୍ ଆଙ୍କୁ ଦୁଇ ଜଣଙ୍କୁ ଏଇଟା ବହି ପଢ଼ ବୋଇଲେ ଯେ ଆମେ ପଢ଼ୁଛୁ। ଏଇଟା ସେ ମାମୁଁଙ୍କର ବହ ଗୋଟେ ସାଙ୍ଗେ ମୁଇଁ ଆର୍ ମାମୁଁର ବହ ପଢ଼ି ଦଉଛୁ ମଙ୍ଗଳାଙ୍କ ସ୍ତୁତି। ଆଉ ମୁଇଁ ବି ମଙ୍ଗଳାଙ୍କୁ ଏତ୍କି ମାଗୁଛେଁ ଯେ ମୋର୍ ପରିବାରକେ ଘଣ୍ଟ ଘୋଡ଼େଇ ରଖିଥ ମା', ଆରୁ ତୋର୍ ଏଇ ବ୍ରତଟା ମୁଇଁ ସବୁଦିନ କରୁଥିବି, ଯେତ୍କି ଦିନ ପାରୁଥିବି ନିଶ୍ଚୟ କରୁଥିବି। ମୋର୍ ପରିବାରକେ ଘଣ୍ଟ ଘୋଡ଼େଇ ରଖିଥାଉ। ଆଉ ଆମେ ବହି ପଢ଼ୁଛୁ।
ମାଗୋ ଅଦନି ସାରା ତୁଇ ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବଞ୍ଚନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ଗୋ ହେମବତୀ ସୁତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଲହ ଲହ ଜିହ୍ୱା ମା ସିନ୍ଦୁରେ ମୁଖ ମଣ୍ଡି, କୋଣାର୍କେ ରହିଲୁ ଅଭୟା ରାମ।
ଇନେ ବହି ପଢ଼ା ସଇଲେ ଏବେ ପ୍ରସାଦ ଲଗାମେ ମା ମଙ୍ଗଳାକେ। ଆରୁ ଆମେ ଆଜି ଭାବୁଛୁଁ ସନ୍ଧ୍ୟାରେ ଟିକେ ତୁଷରା ସମଲେଇ ମନ୍ଦିର ଯିମୁ ବୋଲିକି। ମାନେ ବଡ଼ ସମଲେଇ ମନ୍ଦିର ଗୋଟେ ଅଛନ୍ ଯେ ମୋ ନାନୀ ଘର ରୋଡ଼ରେ ଅଛନ୍। ମୋ ନାନୀ ଘରେ ତ ଏବେ ତୁଷରାରେ ରହୁଛନ୍। ଯିମା, ଭଲ୍ ଟିକେ ଯାତ୍ରା ଲେଖା ବି ହେସି ସେନେ। ସେ ଯେନ୍ ଦେବତା ନି ବଲସନ୍, ସେଟା ବି ଆଏସନ୍, ଆରୁ ବଳି କାଣା କାଣା ମାନେ ଇଟା ମାନେ ଦେଇସନ୍। ଆରୁ ଯିମା, ଆପଣମାନଙ୍କୁ ବି ମୁଇଁ ଦେଖାମି ଆମର ତୁଷରାର ସମଲେଇ ମନ୍ଦିର। ବହୁ ଇଟା ଆମେ ସନ୍ଧ୍ୟାରେ ଆଳତି ଦେଲା ବେଲକେ ଯିମୁ। ପୁରା ବଡ଼୍ ବଡ଼୍ ଢୋଲ୍ ମାନେ ବଜେଇକି ଆଳତି ଦଉଥିସନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ବି ମାଆଙ୍କର୍ ଆଳତି ଦେଖେଇଦେମି। ଆରୁ ଆପଣମାନେ ବି ଯଦି ମାଆଙ୍କୁ ଡାକିଦେବେ, ଆପଣଙ୍କର୍ ସୁଖ ଦୁଃଖ ସବୁ ଜଣେଇଦେବେ। ମୁଇଁ ବି ତ ଜଣାବାର୍ ଲାଗି ତ ଯାଉଛେଁ ଆରୁ ଉପାସ କରିଛେଁ, ହେଥିର୍ଲାଗି। ବହି ପଢ଼ା ସଇଲା, ଏଟା ମାଇମାନେ ଭୋଗ ଲଗେଇ ଦଉଥିଲେ ଆରୁ ଧୂପ ବି ଦେଇସନ୍। ମାଆଙ୍କୁ ତ ଧୂପଟା ନିତାନ୍ତ ଦରକାର। ପୂଜା ପାଠ ସଇଲା, ଏବେ ଆମେ ଏଟା ଫୁଲ୍ ଚଘେଇ ଆସ ବେଲେ ଯେ ଯାଇଥିଲୁ ଭିତ୍ରିକେ। ହେ ମଙ୍ଗଳା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ମା। ତାପରେ ପୂଜା ପାଠ ସରିଗଲା, ଏବେ ମୁଇଁ ଘରକେ ଆସିଛେଁ। ଘରେ ଏଇଟା ମୁଇଁ ପ୍ରସାଦ ଅଟା ଚିଟକିକି ଯାଇଥିଲି, ପୁରୀ ଦୁଇଟା କରିଦେଇଛେଁ। ଏଇଟା ପ୍ରସାଦ ହେନୁ ଦେଇଥିଲେ ମାଇମାନେ। ତାପରେ ସୁଜି ଟିକେ ବନେଇ ଦେଇଛେଁ। ଆଜିର ନୁନ୍ ଦେଲାଟା ତ ନି ଖାନ୍, ହେଥିର୍ଲାଗି ସୁଜି ଆରୁ ପୁରୀରେ ବି ମୁଇଁ ନୁନ୍ ନି ଦେଇ। ତାପରେ ମୁଇଁ ଖାଇ ଦେଇସି। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା 6 ବାଜଲାନ। ଆମେ ଟିକେ ସମଲେଇ ମନ୍ଦିର ଯାଉଛୁଁ ତୁଷରାର। ଆରୁ ବାହାରଲେନ ମାମା ଆରୁ ମାମାର ବାପା ଗଲେନ, ମୁଇଁ ଯାଉଛେ, ବାହାରସି। ଏଟା ସମଲେଇ ମାଙ୍କର ମନ୍ଦିରକେ ପହଞ୍ଚି ଗଲି। ଦେଖୁନ୍, ଗେଟ୍ଟା କେତେ ସୁନ୍ଦର ଦିଶୁଛେ ଯେ, ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ମନ୍ଦିର। କିଛି ମନ୍ଦିରର ଏନ୍ତା କାରୁକାର୍ଯ୍ୟ ମାନେ ଦେଖିଥିଲେ ଭଲ୍ ଲାଗ୍ସି। ଆପଣମାନେ ବି ଚାଲୁନ୍ ଦେଖମା। ଆରୁ ମୋର୍ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆରୁ ମା ସମଲେଇଙ୍କର ଆଳତୀ କେନ୍ତା ହେସି ଯେ ଆମର୍ ସମଲେଇ ମନ୍ଦିରରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇଛେଁ, ଆଗେ ଦେଖିବେ। ଏବେ ସନ୍ଧ୍ୟା ତ ହେଇଥିଲାନ, ଏଟା ରେଡ଼ି ହେଇଯାଇଥିଲେନ ଆଳତୀ ଦେବାର୍ ଲାଗି। ତାପରେ ଷ୍ଟାର୍ଟ ହେଇଗଲା ଆଳତୀ। ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଦେଖୁନ୍, ଭଲ୍ ଲାଗ୍ବା। ଆଳତୀ ଦେଖିଲେ ତ ଆପଣମାନେ, ଆରୁ ମୋର୍ ସବସ୍କ୍ରାଇବର୍ ମାନେ ବି ଯେନ୍ଟା ତୁସରାର ସିନା ଚିହ୍ନବେ, ଆରୁ ବାହାରର୍ ସବସ୍କ୍ରାଇବର୍, ବାହାରର୍ ଫ୍ରେଣ୍ଡ ମାନେ ସବୁ ଭଲସେ ଦେଖିଦଉନ୍ ଆମର୍ ଏଟା ତୁସରାର ସମଲେଇ ମନ୍ଦିର। ତାପରେ ଏବେ ଯାତ୍ରା ତ 8, 8:30 ତକ୍ ହେସି। ଏଇଟା ସେନେ ଦେବତା ଆର୍ କାଣା କାଣା ବଳି ବି ଦିଆ ହେସି। ହେଟା ମାନେ ଆମେ ନାଇଁ ଦେଖି, ମତେ ଟିକେ ଡର୍ ଲାଗ୍ଲା, ପଲେଇ ଆଇଲୁ। ଆର୍ ଆଜି ତ ମୋର୍ ଉପାସ। ଦେଖୁନ୍, ଆମର୍ ମାମା ଆର୍ ମାମାର୍ ବାପାକେ କେତେ ମୋର୍ ମଜାକ୍ ନେଇକି ମଜାକ୍ ଉଡ଼ଉଛନ୍। ଆର୍ ଦେଖ କେନ୍ତା ବଢ଼ିଆ ଲାଗୁଛେ, ଏନ୍ତା ସେନ୍ତା ବୋଲି କହୁଛନ୍। ମୁଇଁ ଟିକେ କେନ୍ ଆଡ଼େ ଯାତ୍ରା ଗଲେ ଏନ୍ତା ଗୁପଚୁପ୍, ଚାଟ୍ ଇଟା ମାନେ ତ ନି ଖାଇଲେ ଭଲ୍ ନାଇଁ ଲାଗେ। ଆରୁ ଆଜି ଉପାସ ଲାଗି ନେଇ ଖାଏବା, ହେଲେ ସେମାନେ ମୋର୍ ମଜାକ୍ ନଉଥିଲେ ଏଟା, ଆରୁ ମତେ ଚହରେଇ ଚହରେଇ ଖାଉଥିଲେ। ହଉ, ମୁଇଁ ବୋଇଲି କି ଖ, ମୋର୍ କାଣା ଅଛି, ମୁଇଁ ଅଲଗା ଟାଇମ୍ରେ ଖାଇମି। ଆରୁ ଆଜି ମୋର୍ ଉପାସ ଅଛେ, ମତେ କିଛି ନାଇଁ ଲାଗ୍ଲା ହେନ୍ତା, ତମେ ଆରାମସେ ଖାଇ ଖ ବୋଇଲି। ଆରୁ ମୋର୍ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଦେଖାମା ନୂଆ ଫ୍ରେଶ୍ ଭିଡ଼ିଓରେ। Okay, bye.